ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମନ୍ଦିରରେ ପାରମ୍ପରିକ ଭାବେ ମାର୍ଗଶିର ମାସ ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ପ୍ରତିପଦା ତିଥିରେ ପାରମ୍ପରିକ ଭାବେ ମହାପ୍ରଭୁ ଜଗନ୍ନାଥଙ୍କର ହେଉଛି ଦେବ ଦୀପାବଳି ଉତ୍ସବ ପାଳନ କରାଯାଏ। ଏହି ଦେବ ଦୀପାବଳି ଉତ୍ସବକୁ ପ୍ରଭୁ ଜଗନ୍ନାଥ ତାଙ୍କର ପିତୃପୁରୁଷ କଶ୍ୟପ ଅଦିତି, ନନ୍ଦ ଯଶୋଦା, ଦେବକୀ ବସୁଦେବ ଏବଂ କୌଶଲ୍ୟା ଦଶରଥ ଏବଂ ଗୁଣ୍ଡିଚା ଇନ୍ଦ୍ରଦେବଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି। ଏହା ଏକ ମହନୀୟ କାର୍ଯ୍ୟ ଏବଂ ମାନବ ସମାଜର ଏକ ଜ୍ୱଳନ୍ତ ଉଦାହରଣ। ଯେମିତି ଆମେ ସମସ୍ତେ ଆମ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଉ, ସେହିଭଳି ପ୍ରଭୁ ଜଗନ୍ନାଥଙ୍କର ରିଚୁଆଲରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ନୀତିକାନ୍ତି କରାଯାଏ। ଏଇ 3 ଦିନ ଏଇ ଦେବ ଦୀପାବଳି କିଭଳି ଭାବେ ଓଡ଼ିଶାର ଜନମାନସରେ ପୁରପଲ୍ଲୀରେ ପହଞ୍ଚି ପାରିବ, ତାକୁ ଏକ ମହାନ ଉଦ୍ଦେଶ୍ୟ ରଖି ଆମେ ପ୍ରଭୁ ଜଗନ୍ନାଥଙ୍କ ନିର୍ଦ୍ଦେଶ ସ୍ୱରୂପ ପୁରୀ ଜଗନ୍ନାଥ ମନ୍ଦିର ସେବକ ସହିତ ଅଲ୍ ଓଡ଼ିଶାର ସମସ୍ତ ସେବାୟତ ଏବଂ ସେବାୟତମାନଙ୍କର ସବୁ କର୍ମକର୍ତ୍ତାମାନେ ବାରମ୍ବାର ଆମ ଭିତରେ ବସି ଆମେ ଏଇ କାର୍ଯ୍ୟ ପାଇଁ ଆହ୍ୱାନ କରୁଛୁ ଓଡ଼ିଶାବାସୀଙ୍କୁ, ଯାହାଦ୍ୱାରା କି ପ୍ରଭୁ ଜଗନ୍ନାଥଙ୍କର ଏଇ ଉଦ୍ଦେଶ୍ୟରେ ଯଦି 3 ଦିନ ଆମେ ପାଳନ କରିବା, ଜଗତ କଲ୍ୟାଣ ହେବା ସହିତ ବିଶ୍ୱରେ ଏକ ଶାନ୍ତି ପ୍ରତିଷ୍ଠା କରି ହେଇପାରିବ, ବିଶ୍ୱ ଶାନ୍ତି ପାଇପାରିବ। ତେଣୁକରି ଆଗାମୀ ଦିନରେ ମୋର ଓଡ଼ିଶାର ଭକ୍ତମାନଙ୍କୁ ନିବେଦନ, ଏହି ଦେବ ଦୀପାବଳି ଆପଣମାନେ ଘରେ ଘରେ, ପୁରପଲ୍ଲୀରେ, ଗ୍ରାମରେ, ସମସ୍ତ ମନ୍ଦିରରେ, ସମସ୍ତ ଅନୁଷ୍ଠାନରେ, ସମସ୍ତ ଦୋକାନମାନଙ୍କରେ ଏହି ଆସନ୍ତା ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ଘରେ ଘରେ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଦୀପଦାନ କରନ୍ତୁ। ଏବଂ ଆଗାମୀ 13 ତାରିଖ ଦିନ ଓଡ଼ିଶାର ସମସ୍ତ ମନ୍ଦିରରେ ସନ୍ଧ୍ୟା 6ଟା ସମୟରେ ସମସ୍ତେ ଏକ ସମୟରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଦୀପଦାନ କରିବା ସହିତ ପ୍ରଭୁ ଜଗନ୍ନାଥଙ୍କର ଜଗନ୍ନାଥ ଅଷ୍ଟକମ୍, ହନୁମାନ ଚାଳିଶା, ସୁନ୍ଦରାକାଣ୍ଡ ଏବଂ ବିଭିନ୍ନ ଦେବାଦେବୀଙ୍କ ପ୍ରାର୍ଥନା କରି ନିଜ ପରିବାରକୁ ଆନନ୍ଦ ମୁଖର କରିବା ସହିତ ସମସ୍ତେ ଆନନ୍ଦ ଅନୁଭବ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେବ ଦୀପାବଳି ଯେଉଁଭଳି ଭାବରେ ଆମେ ସମସ୍ତେ ଜାଣିଛେ, ଦୀପାବଳି ଦିନ ଆମେ ଆମର ପିତୃପୁରୁଷଙ୍କୁ ଶ୍ରାଦ୍ଧ ପ୍ରଦାନ କରିଥାଉ, ସେଇଭଳି ଭାବରେ ଦେବ ଦୀପାବଳିରେ ବିଶେଷ ଭାବରେ ଜଗନ୍ନାଥ ସଂସ୍କୃତିରେ ମହାପ୍ରଭୁ ଜଗନ୍ନାଥ ନିଜେ ନିଜର ସତ୍ୟଯୁଗର, ତ୍ରେତୟା ଯୁଗର, ଦ୍ୱାପର ଯୁଗର ଏବଂ କଳିଯୁଗର ମାତା ପିତାଙ୍କୁ ନିଜେ ଶ୍ରାଦ୍ଧ ପ୍ରଦାନ କରନ୍ତି। ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ଶୁକ୍ଳପକ୍ଷ ପ୍ରତିପଦା ଦିନ ଭିନ୍ନ ଭିନ୍ନ ଭାବରେ ଶ୍ରାଦ୍ଧ ପ୍ରଦାନ କରନ୍ତି। ଏବଂ ଦେବତାମାନଙ୍କ ଉଦ୍ଦେଶ୍ୟରେ ଯେଉଁ ଦୀପଦାନ, ଏହା ଏକ ମହାନୀୟ କାର୍ଯ୍ୟ। ଆମେ ସମସ୍ତେ ଏହି ଉତ୍ସବକୁ ସମସ୍ତ ମନ୍ଦିରମାନଙ୍କରେ ପାଳନ କରିବାର ଆବଶ୍ୟକତା ଅଛି। ଏହା ଆମର ପ୍ରାଚୀନ ସଂସ୍କୃତି। ତେଣୁକରି ଯେତେ ମନ୍ଦିର ଗୁଡ଼ିକ ଅଛି, ସେମାନଙ୍କର ଯେଉଁ ସେବାୟତମାନେ ଅଛନ୍ତି, ସେମାନେ ଏକତ୍ର ଭାବରେ ଏଇ ଆମର ପ୍ରାଚୀନ ସଂସ୍କୃତି, ଆମର ପ୍ରାଚୀନ ପରମ୍ପରା କିଭଳି ଭାବରେ ଉଜ୍ଜୀବିତ ହେବ, ସମସ୍ତଙ୍କ ମଧ୍ୟରେ ସ୍ଥାନ ପାଇବ ଏବଂ ଜଗତର ହିତ ଉଦ୍ଦେଶ୍ୟରେ ସମସ୍ତେ ଏକତ୍ର ଭାବରେ କିଭଳି ଭାବରେ ଦୀପ ପ୍ରଦାନ କରିବେ, ସେଥିପାଇଁ ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ ଜଗନ୍ନାଥ ସେବା ସଂସ୍ଥାନ ଏବଂ ସମସ୍ତ ଯେତେ ମନ୍ଦିର ଅଛି, ମନ୍ଦିର ସେବାୟତ ସଂଗଠନ ତରଫରୁ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ସବ୍ୟସାଚୀ। ଆମର ଶାସ୍ତ୍ର, ଆମ ପରମ୍ପରା ଅନୁସାରେ ଦେବ ଦୀପାବଳିର ଅନେକ ଐତିହ୍ୟ ରହିଛି, କିନ୍ତୁ ସାଧାରଣ ଜନତାଙ୍କ ପାଖରେ ଦେବ ଦୀପାବଳିକୁ ନେଇକି ସଚେତନତା ସେତିକି ମାତ୍ରାରେ ନାହିଁ, ଯେତିକି ମାତ୍ରାରେ ଦେବ ଦୀପାବଳି ପାଇଁ ସଚେତନତା ରହିବା କଥା। ତ ଏଇ ଦେବ ଦୀପାବଳିକୁ ଘରେ ଘରେ ପହଞ୍ଚାଇବା ପାଇଁ ଶ୍ରୀ ଜଗନ୍ନାଥ ସେବା ସଂସ୍ଥାନ ସାରା ଓଡ଼ିଶା ପାଇଁ ଏକ ଆହ୍ୱାନ ନେଇକି ଆସିଛନ୍ତି। ପ୍ରତ୍ୟେକ ବର୍ଷ ପରି ଏଇ ବର୍ଷ ମଧ୍ୟ ଜନସାଧାରଣଙ୍କୁ ଅପିଲ କରାଯାଉଛି, ଅନୁରୋଧ କରାଯାଉଛି ଯେ ଡିସେମ୍ବର 11, 12 ଏବଂ 13 ତାରିଖ ଦିନ ନିଜ ଘରେ ପ୍ରଭୁଙ୍କ ପାଖରେ ଦୀପଦାନ କରିକି ବିଶ୍ୱ ଶାନ୍ତି ଏବଂ ବିଶ୍ୱ କଲ୍ୟାଣ ପାଇଁ ପ୍ରାର୍ଥନା କରିବେ। ଆଉ ତା ସହିତ ଡିସେମ୍ବର 13 ତାରିଖ ଦିନ ଓଡ଼ିଶା ମନ୍ଦିର ସେବାୟତ ସଂଘଙ୍କ ମିଳିତ ଆନୁକୂଲ୍ୟରେ, ତାଙ୍କ ସହାୟତାରେ ସମଗ୍ର ଓଡ଼ିଶାରେ ଯେତିକି ବି ମନ୍ଦିର ଅଛି, ସବୁ ମନ୍ଦିରରେ ପ୍ରଭୁଙ୍କ ପାଖରେ ଦୀପଦାନ କରିକି ଆମେ ଦେବ ଦୀପାବଳିକୁ ସମ୍ପୂର୍ଣ୍ଣ ରୂପେ ସଫଳ କରିବା, ଦେବ ଦୀପାବଳିକୁ ପାଳନ କରିବା ଆଉ ଦେବ ଦୀପାବଳିକୁ ପ୍ରତ୍ୟେକ ଘରେ ଘରେ ପହଞ୍ଚାଇବା ପାଇଁ ଗୋଟେ ଉଦ୍ୟମ ଆମ ଆଡ଼ୁ ମଧ୍ୟ କରିବା। ଜୟ ଜଗନ୍ନାଥ।
ତାଙ୍କର ପୂର୍ବପୁରୁଷମାନଙ୍କୁ ଦେବ ଦୀପାବଳି ଦିନ ଯେଉଁ ଶ୍ରାଦ୍ଧ ଦିଅନ୍ତି, ସେଥିପାଇଁ ଆସନ୍ତା 11, 12, 13ରେ ସାରା ଓଡ଼ିଶାର ସବୁ ମନ୍ଦିର ସମ୍ମୁଖରେ ଆମର ଯେଉଁ ଦୀପଦାନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଆମେ ସେଥିପାଇଁ ଆଶା କରୁଛୁ ଯେ ଓଡ଼ିଶାର ଏବଂ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସବୁ ମନ୍ଦିର ସମ୍ମୁଖରେ ଦେବ ଦୀପାବଳି ଦିନ ସମସ୍ତେ ଦୀପଦାନ କରନ୍ତୁ। ଯେମିତି କହୁଥିଲେ କି ଆମର ସବୁ ପୁରୀରୁ ଯେଉଁ ଜଗନ୍ନାଥ ମନ୍ଦିରର ସେବକମାନେ ଆସିଥିଲେ, ସେମାନେ କହୁଥିଲେ ଦୀପାବଳି ଏବଂ ବିଭିନ୍ନ ଯେଉଁ ଓଡ଼ିଶାର ଯେଉଁ ପରମ୍ପରାରେ ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛେ, କିନ୍ତୁ ଜଗନ୍ନାଥଙ୍କର ପୂର୍ବପୁରୁଷ ଯେଉଁ ପିତାମାନଙ୍କ ପାଇଁ ଯେତେବେଳେ କରାଯାଉଛି, ଦେବ ଦୀପାବଳି ପାଳନ କରାଯାଉଛି, ସମସ୍ତେ ଗୋଟେ ଗୋଟେ ଦୀପ ଜାଳିବା ହେଲେ କ'ଣ କି ଆମେ ଜଗନ୍ନାଥଙ୍କୁ ଆରାଧନା କଲେ ଆମ ଜିଅନ୍ତା ଠାକୁର ସିଏ, ଆମର ସମସ୍ତଙ୍କର ମଙ୍ଗଳ ହେବ, ବିଶ୍ୱର ମଙ୍ଗଳ ହେବ, ରାଜ୍ୟର ମଙ୍ଗଳ ହେବ। ଆଶା କରେ ଯେ ସମସ୍ତେ ଆମେ ତ ଆମ ଜଗନ୍ନାଥ ମନ୍ଦିର ତରଫରୁ କରିବୁ ଏବଂ ଭାରତରେ ଯେକୌଣସି ଜାଗାରେ ଜଗନ୍ନାଥ ମନ୍ଦିର ଆସୋସିଏସନ୍ ଅଛି, ଆମେ ଅନୁରୋଧ କରୁଛୁ ଏବଂ ଆପଣଙ୍କୁ ମଧ୍ୟ ଅନୁରୋଧ କରୁ, ସମସ୍ତେ ଘରେ ଦୀପ ଜାଳି ଆମେ ଜଗନ୍ନାଥଙ୍କର ପୂର୍ବପୁରୁଷମାନଙ୍କୁ ଆମେ ଶ୍ରାଦ୍ଧ ଦେବା। ଜୟ ଜଗନ୍ନାଥ।
ଜଗନ୍ନାଥ ଏଠି ଦାରୁବ୍ରହ୍ମ ରୂପରେ ମାନବୀୟ ଲୀଳା କରୁଛନ୍ତି। ତାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ଏହି ଦେବ ଦୀପାବଳି ଉତ୍ସବ। ଏହି ମାର୍ଗଶିର ମାସର ଏଇ ଯେଉଁ ଚତୁର୍ଦ୍ଦଶୀ ଅଛି, ତାପରେ ଅମାବାସ୍ୟା ଏବଂ ତାପରେ ପ୍ରତିପଦା, ଏଇ 3 ଦିନ ଧରି ଶ୍ରୀମନ୍ଦିରରେ ମହାପ୍ରଭୁ ନିଜେ ହିଁ ନିଜର ସତ୍ୟଯୁଗର, କଳିଯୁଗର ଏବଂ ଦ୍ୱାପର, ତ୍ରେତୟାର ମାତା ପିତାଙ୍କୁ ଶ୍ରାଦ୍ଧ ପ୍ରଦାନ କରନ୍ତି। ବିଶେଷ ଭାବରେ ଏହି ଉତ୍ସବ ଯେ ଭଗବାନ ମଧ୍ୟ ମାନବୀୟ ଲୀଳା କରୁଛନ୍ତି, ତାର ଏକ ଜ୍ୱଳନ୍ତ ଉଦାହରଣ ଏଠି ଆମେ ମିଳେ ସବୁ କ୍ଷେତ୍ରରେ। କିନ୍ତୁ ବିଶେଷତ୍ୱ ହେଉଛି ଏ ଯେଉଁ ଦେବ ଦୀପାବଳି, ଏଇ ବହୁତ ପ୍ରାଚୀନ ସଂସ୍କୃତି ଆମମାନଙ୍କର। କିନ୍ତୁ ଆମେମାନେ ସାଧାରଣତଃ ଦୀପାବଳି ବିଷୟରେ ସମସ୍ତେ ଜାଣିଛୁ, କିନ୍ତୁ ବହୁତ ଜାଗାରେ ଦେବ ଦୀପାବଳି ବିଷୟରେ ଆମେମାନେ ଅନଭିଜ୍ଞ। ଭାରତର, ଓଡ଼ିଶାର ବିଶେଷ ଭାବରେ ବହୁତ ମନ୍ଦିରରେ ଏହି ଦେବ ଦୀପାବଳି ଉତ୍ସବ ପାଳନ କରାଯାଏ। କିନ୍ତୁ ଆସନ୍ତୁ, ଯେଉଁଭଳି ଭାବରେ ଆମେମାନେ ଦୀପାବଳିକୁ ପାଳନ କରୁ, ସେଇଭଳି ଭାବରେ ଆମେମାନେ ଏହି ଦେବ ଦୀପାବଳିକୁ ବହୁତ ଉତ୍ସବ, ଏକ ଉତ୍ସବର ସ୍ୱରୂପ ଦେଇ ଆନନ୍ଦରେ ସମସ୍ତେ ପାଳନ କରିବା। କାରଣ ଯେତେବେଳେ ପ୍ରତୀକାତ୍ମକ ଭାବରେ ଆମେମାନେ ପ୍ରଦୀପ ପ୍ରଜ୍ୱଳନ କରିବା, ସମସ୍ତଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ଆମେ ପ୍ରଦୀପ ପ୍ରଜ୍ୱଳନ କରିବା, ମହାପ୍ରଭୁଙ୍କୁ ଉତ୍ସର୍ଗ କରିବା, ନିଶ୍ଚିତ ଭାବରେ ଯେଉଁଭଳି ଆମମାନଙ୍କ ଗହଣରେ ଥିଲେ ଜନାର୍ଦ୍ଦନ ପଟ୍ଟଯୋଶୀ ମହାପାତ୍ର କହୁଥିଲେ ଯେ ସମସ୍ତଙ୍କର କଲ୍ୟାଣ ହେବ, ନିଶ୍ଚିତ ଭାବରେ ସର୍ବପ୍ରକାର ବାଧାବିଘ୍ନ ଦୂର ହୋଇ ସମସ୍ତଙ୍କର କଲ୍ୟାଣ ହେବ। କାରଣ ଦୀପଜ୍ୟୋତି ଜନାର୍ଦ୍ଦନ, ଦୀପଜ୍ୟୋତି ପରମ ବ୍ରହ୍ମ, ସେଇ ନିଜେ ହିଁ ପରମ ବ୍ରହ୍ମ ଜନାର୍ଦ୍ଦନ ସ୍ୱରୂପରେ ବିରାଜମାନ କରନ୍ତି ଏବଂ ସମସ୍ତ ପାପକୁ ହରଣ କରନ୍ତି ଏବଂ ଧନ ସମ୍ପଦା ସବୁକିଛି ପ୍ରାପ୍ତ ହେବାରେ ସହଯୋଗ କରନ୍ତି। ତେଣୁକରି ସମସ୍ତଙ୍କୁ ଏହି ନିବେଦନ, ଆପଣ ସମସ୍ତେ ନିଶ୍ଚିତ ଭାବରେ ଯେତେ ଗୁଡ଼ିଏ ମନ୍ଦିର ଅଛି, ସବୁ ମନ୍ଦିର ଗୁଡ଼ିକରେ 11, 12, 3 ଦିନ ଧରି ପାରମ୍ପରିକ ଆମର ଯେଉଁ ସଂସ୍କୃତି ଅଛି, ସେଇ ଅନୁସାରେ, ସେଇ ପ୍ରଥା ଅନୁସାରେ ଜଗନ୍ନାଥ ମନ୍ଦିରରେ ତ ପାଳନ ହେବ। କିନ୍ତୁ ଅନ୍ତତଃ ପକ୍ଷେ ଯେଉଁ 13 ତାରିଖଟି ଧାର୍ଯ୍ୟ କରାଯାଇଛି, ଆପଣ ସମସ୍ତେ ନିଜ ନିଜ ମନ୍ଦିର ମାନଙ୍କରେ ଏବଂ ଗୃହରେ ମଧ୍ୟ ଏହି ଦେବ ଦୀପାବଳି ଉଦ୍ଦେଶ୍ୟରେ ଦୀପ ପ୍ରଦାନ କରିବେ, ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ଏବଂ ସକଳ ମନୋରଥ ପୂର୍ଣ୍ଣ କରିବା ପାଇଁ। ଏତିକି ଆମମାନଙ୍କର ନିବେଦନ। ଏହି ନିବେଦନକୁ ଆଗକୁ ନେଇକିରି ଜଗନ୍ନାଥ ସେବା ସଂସ୍ଥାନ ଏବଂ ଓଡ଼ିଶାର ମନ୍ଦିରର ଯେଉଁ ସେବାୟତ ସଂଘ ଅଛି, ସେମାନେ ମିଳିତ ଭାବରେ ଏହି ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ସମସ୍ତଙ୍କ ପାଖରେ ଏହି ନିବେଦନ କରୁଛନ୍ତି ଯେ ଆମେ ସମସ୍ତେ ମିଶି ଦେବ ଦୀପାବଳିକୁ ପାଳନ କରନ୍ତୁ। ଜୟ ଜଗନ୍ନାଥ।